ମାରିଲେ ତେରଛା ବାଣ, ମୋର ଯୋଗ୍ୟତା ନଥିବା କହିଲେ ଜୟନାରାୟଣ ମିଶ୍ର। ବିଜେପି ବୈଠକରେ ଜୟଙ୍କଠାରୁ ବାରି ହେଲା ଅସନ୍ତୋଷ। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ପଛରେ ବସିଥିଲେ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ ସତ୍ତ୍ୱେ ଆଗକୁ ନ ଯାଇ ପଛରେ ବସି ରହିଲେ ଏବଂ ତାଙ୍କୁ ଯେତେବେଳେ ବାରମ୍ବାର ପଚରାଗଲା, ସେ ଉତ୍ତର ରଖିଲେ ମୋର ଯୋଗ୍ୟତା ନାହିଁ। ବିଜେପି ବୈଠକରେ ଜୟଙ୍କଠାରୁ ବାରି ହେଲା ଅସନ୍ତୋଷ। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ପଛରେ ବସିଥିଲେ ଜୟନାରାୟଣ ମିଶ୍ର। ବାରମ୍ବାର ତାଙ୍କୁ କୁହାଗଲା, ଅନୁରୋଧ କରାଗଲା ଆଗକୁ ଆସିବା ପାଇଁ, କିନ୍ତୁ ସେ କିଛି ଶୁଣିଲେ ନାହିଁ, ପଛରେ ହିଁ ବସିଲେ। ଏବଂ ପଛରେ ବସିଲା ପରେ ତାଙ୍କୁ ଯେତେବେଳେ କୁହାଗଲା ଆଗକୁ ଆସିବା ପାଇଁ, ତାର ଉତ୍ତର ସେ ରଖିଲେ ଯୋଗ୍ୟତା ନାହିଁ ବୋଲି। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ ସତ୍ତ୍ୱେ ଆଗକୁ ନ ଯାଇ ପଛରେ ବସି ରହିଲେ। ପୁଣି ଜୟନାରାୟଣ ମାରିଲେ ତେରଛା ବାଣ ଏବଂ ଯେତେବେଳେ ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା, ପଛରେ ବସିଥିଲେ ବିଧାୟକ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ତାଙ୍କୁ ଯେତେବେଳେ ଅନୁରୋଧ କରାଗଲା, ଆଗକୁ ନ ଯାଇ ପଛରେ ବସି ରହିଲେ। ଏଥିରୁ ଜଣାପଡ଼ିଲା ସେ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ କାହିଁକି ଅସନ୍ତୁଷ୍ଟ ଅଛନ୍ତି ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବିଜେପି ବୈଠକରେ ଜୟଙ୍କଠାରୁ ବାରି ହେଲା ଅସନ୍ତୋଷ। ବୁର୍ଲା ଏମସିଏଲରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପଛରେ ବସିଥିଲେ ଜୟନାରାୟଣ ମିଶ୍ର। ବାରମ୍ବାର ଆଗରେ ବସିବା ନେଇ ଅନୁରୋଧ କରିବା ସତ୍ତ୍ୱେ ସେ ଆଗକୁ ନ ଯାଇ ପଛରେ ବସି ରହିଲେ। ଯେତେବେଳେ ତାଙ୍କୁ ପଚରାଗଲା, ସେ ଉତ୍ତର ରଖିଲେ ମୋର ଯୋଗ୍ୟତା ନାହିଁ।
ଆରେ ସେଟା ତୁମେ ନେତାମାନଙ୍କୁ ପଚରାବ ବୋଇଲେ ସେନ ଆମମାନଙ୍କୁ ଛୋଟିଆ ଛୋଟିଆ ଲୋକମାନଙ୍କୁ ପଚରାଇଲେ କାଁ ହବା?
କଣ କଣ ବିଷୟ ନେଇକି ଆଲୋଚନା, କିଏ କିଏ ସାମିଲ ଥିଲେ?
ଆଜ୍ଞା, ସେ ବଡ଼ ବଡ଼ ନେତାମାନଙ୍କୁ ପଚରୁନ୍, ଆମେ ଛୋଟକାଟିଆ ଲୋକମାନଙ୍କୁ ଏଥିରେ କାହିଁ ପଶଉଛୁ?
ଆପଣ କେମିତି ଛୋଟକାଟିଆ ହେଲେ ଆଜ୍ଞା? ବରିଷ୍ଠ ନେତା ଆପଣ, ପୂର୍ବତନ
ବରିଷ୍ଠର କାଣା ଭ୍ୟାଲ୍ୟୁ କାଣା ଅଛି?
ଜୟନାରାୟଣ ମିଶ୍ର କହିଲେ ରାଜ୍ୟର ଗୋଟେ ବ୍ରାଣ୍ଡ ଆପଣ।
ବଡ଼ ବଡ଼ ନେତାମାନଙ୍କୁ ଆଇଲେ ପଚରାବ।
ଆପଣ ପଛରେ ବସିଥିଲେ।
ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲି ମୁଁ ଭାବିଲି ଆଉ ମୁଁ ଗଲି।
କଣ ପାଇଁ ସାର୍ ଭାବିଲେ? ଆପଣ ତ ବିରୋଧୀ ଦଳ ନେତା ଥିଲେ।
ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ପଛରେ ବସିଲେ ଜୟନାରାୟଣ ମିଶ୍ର ଏବଂ ବାରମ୍ବାର ତାଙ୍କୁ ଯେତେବେଳେ ଆଗକୁ ଆସିବାକୁ କୁହାଗଲା, ସେ ଉତ୍ତର କ'ଣ ରଖିଲେ ଆପଣ ଶୁଣିଲେ ଏବଂ ତେରଛା ବାଣ ସିଧାସଳଖ ରହିଥିଲା ତାଙ୍କର ରାଜ୍ୟ ବିଜେପିର ନେତୃତ୍ୱଙ୍କୁ ଏବଂ ସିଧାସଳଖ କହିଛନ୍ତି ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ସାଧାରଣ ସମ୍ପାଦକ, ଯିଏ ସଭାପତି ଅଛନ୍ତି, ସେମାନେ ଆଗରେ ବସିବେ, ମୋର ସେ ଯୋଗ୍ୟତା ନାହିଁ, ମୁଁ ତାଙ୍କ ପାଖରେ ବସିବା ପାଇଁ ଯୋଗ୍ୟ ନୁହେଁ। ଯୋଗ୍ୟତା ନଥିବା କହି ଜୟନାରାୟଣ ମିଶ୍ର ତେରଛା ବାଣ ମାରିଛନ୍ତି। ତାଙ୍କୁ ଅନୁରୋଧ କରାଯିବା ସତ୍ତ୍ୱେ ସେ ପଛରେ ବସି ରହିଲେ, ଆଗକୁ ଆସିଲେ ନାହିଁ। ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଫୋନ୍ ଲାଇନରେ। ତ୍ରିବିକ୍ରମ, ଇଏ ପୁଣି ଥରେ ଜୟନାରାୟଣଙ୍କ ଅସନ୍ତୋଷ କାହିଁକି?
ବନିତା, କିଛି ଦିନ ହେଲାଣି ଜୟନାରାୟଣ ମିଶ୍ରଙ୍କର ଚର୍ଚ୍ଚା ଚାଲିଛି ଏବଂ ବିଭିନ୍ନ ସମୟରେ ସେ ପୁଣି ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଯୋଗାଉଛନ୍ତି। ଆଜି ଯେମିତି ଗୋଟେ ବଡ ଧରଣର ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟି ତରଫରୁ, ଯେହେତୁ କେନ୍ଦ୍ରମନ୍ତ୍ରୀ ତଥା ଗୃହମନ୍ତ୍ରୀ ଯେହେତୁ ଅଛନ୍ତି ଅମିତ ଶାହ ଆସୁଛନ୍ତି, ତାଙ୍କ ଗସ୍ତ 3 ଦିନ ଧରି ହେବ। 21 ତାରିଖ ସେ ସନ୍ଧ୍ୟାବେଳେ ପହଞ୍ଚିବେ। ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିଲା ପରେ ଆସି ସମ୍ବଲପୁରରେ ଏମସିଏଲରେ ରାତ୍ରି ଯାପନ କରିବେ। ପୁଣି ସକାଳୁ ସକାଳୁ ସମଲେଶ୍ୱରୀ ମନ୍ଦିରରେ ଦର୍ଶନ ଅଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଶିଳାନ୍ୟାସ, ଉଦ୍ଘାଟନ ଠାରୁ ଆରମ୍ଭ କରି ସାଧାରଣ ସଭାରେ ମଧ୍ୟ ଯୋଗଦାନ କରିବାର ଅଛି। ପରବର୍ତ୍ତୀ ସମୟରେ ପୁଣି ପୁରୀ ଯିବାର ଅଛି, ସେଠି ଜଗନ୍ନାଥଙ୍କ ଦର୍ଶନ ସହିତ ଖୋର୍ଦ୍ଧାରେ ମଧ୍ୟ ଫରେନ୍ସିକ ୟୁନିଭର୍ସିଟିର ଶିଳାନ୍ୟାସ କରିବାର ଅଛି। ବିଭିନ୍ନ କାର୍ଯ୍ୟକ୍ରମ ଅଛି। ଏଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସେ ବୈଠକରେ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ମନମୋହନ ସାମଲ ରାଜ୍ୟ ସଭାପତି ଅଛନ୍ତି, ସିଏ ଯୋଗଦାନ କରିଥିଲେ ଏବଂ ମନ୍ତ୍ରୀମାନେ ମଧ୍ୟ ଯୋଗଦାନ କରିଥିଲେ, ଯେମିତି ମୁକେଶ ମହାଲିଙ୍ଗ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରବିନାରାୟଣ ନାୟକ ଅଛନ୍ତି ପଞ୍ଚାୟତ ରାଜ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ, ପଦାଧିକାରୀମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯୋଗଦାନ କରିଥିଲେ। ଏମସିଏଲ ଚାଲିଥିଲା ବୈଠକ। ବୈଠକ ସମୟରେ ଜୟନାରାୟଣ ମିଶ୍ରକୁ ଆଗକୁ ଡକାଯାଇଥିଲା ବସିବା ପାଇଁ, କିନ୍ତୁ ସେ ମନା କରିଦେଇଥିଲେ ଆଉ ଯାଇନଥିଲେ। ବାରମ୍ବାର ଅନୁରୋଧ କଲା ପରେ ମଧ୍ୟ ସେ ଆଗକୁ ଯାଇ ବସି ନଥିଲେ। ଯେତେବେଳେ ଏ ସମ୍ପର୍କରେ ପଚରା ଯାଇଥିଲା, ସେ ଆମେ ଯଦି କହିବା ସେ ତେରଛା ବାଣ ମାରିଛନ୍ତି ନା ଅଭିମାନ କରିଛନ୍ତି ନା କଣ ରହିଛି, ତାହା ତ ନିଶ୍ଚିତ ଭାବରେ କିଛି ଦିନ ହେଲାଣି ଜଣା ପଡୁଛି।
ଆଚ୍ଛା, ତାଙ୍କର ଅଭିମାନ ପଛର କାରଣ କିଛି ଅନ୍ୟ ବଡ଼ ନେତୃତ୍ୱଙ୍କଠୁ ଶୁଣିବାକୁ ମିଳୁଛି କି?
ଦେଖନ୍ତୁ, ସେ ସମ୍ପର୍କରେ ଅନ୍ୟ କୌଣସି ନେତୃତ୍ୱ କିଛି ମୁହଁ ଖୋଲୁନାହାନ୍ତି। କିନ୍ତୁ ଜୟନାରାୟଣ ମିଶ୍ର ନିଜେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଯୋଗ୍ୟତା ନାହିଁ ସେ ସ୍ଥାନରେ ବସିବା ପାଇଁ। ଯେଉଁ ସ୍ଥାନ ବସିବା ପାଇଁ କରାଯାଇଥିଲା, ସେଠି ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନେ ବସିବା ପାଇଁ କରାଯାଇଥିଲା ଉଦ୍ଦିଷ୍ଟ, ସେଠି ସେ ବସିବାର ଯୋଗ୍ୟତା ନାହିଁ ଏବଂ ସେ ନିଜକୁ କହିଛନ୍ତି ଯେ ମୁଁ ଯେହେତୁ ଯୋଗ୍ୟତା ନାହିଁ, ତେଣୁ ମୁଁ ସେଠି ଗଲି ନାହିଁ।
ନିଜକୁ ଜଣେ ଛୋଟ କର୍ମୀ ବୋଲି ମଧ୍ୟ ସେ ଅଭିହିତ କରିଛନ୍ତି। ଅଭିମାନ ନା ୟା ପଛର କ'ଣ କିଛି କାରଣ ଅଛି, କାହିଁକି ଅସନ୍ତୋଷ, ସେ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଧନ୍ୟବାଦ ତ୍ରିବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଅନ୍ୱେଷା ହଷ୍ଟେଲର ସୁପରିଚାଳନା ଠିକ୍ ରୂପେ କରିବା ପାଇଁ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୱେଷା ହଷ୍ଟେଲରେ ରହୁଥିବା ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀ ଅନ୍ତେବାସୀଙ୍କ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାରେ ତ୍ରୁଟି ଦୃଷ୍ଟିଗୋଚର ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ତାଗିଦ କରିଦେଇଛନ୍ତି। ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରିଥିଲେ। ଅନ୍ତେବାସୀଙ୍କ ସହ ଆଲୋଚନା କରି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ମଧ୍ୟ ବୁଝିଥିଲେ ଏବଂ ତାଗିଦ କରିଛନ୍ତି କୌଣସି ପ୍ରକାର ତ୍ରୁଟି କିମ୍ବା ସମସ୍ୟା ସାମ୍ନାକୁ ଯେମିତି ନ ଆସେ।
ତାର ୱାଟର ସପ୍ଲାଏ କରେଇଥିଲି। ଆଉ ଏଠି ଡ୍ରେନ୍ ଫ୍ରେନ୍ର ଯେଉଁ ରିପେୟାର ହେବା କଥା, ସେ କଥାକୁ ବି ଦେଖିକି ଯାଇଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଡ୍ରେନ୍ ଫ୍ରେନ୍ ରିପେୟାର ପାଇଁ ବୋଲିକି ତାର ବ୍ୟବସ୍ଥା କରେଇଥିଲି। ବର୍ତ୍ତମାନ ତାର ବି କାମ ଚାଲିଛି। କାମ ଆଉ କେମିତି ଅନ୍ୱେଷା ହଷ୍ଟେଲ ମାନଙ୍କରେ ସଫାସୁତୁରା କେମିତି ରହିବ, ଆଉ ସେଥିର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ କେମିତି ସମାନ ରହି ସମାନ ଭାବରେ ସେମାନେ କେମିତି ଡ୍ୟୁଟି କରିବେ। ଯଦି ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ।
ୱିକେଟ୍ ଉଡ଼େଇ ଦେ।
ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗୁଜରାଟ ମଡେଲରେ ହେବ ପୋଷଣ କେନ୍ଦ୍ର। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ପୋଷଣ କେନ୍ଦ୍ର ଜରିଆରେ ଗରିବ ଏବଂ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର। ପୋଷଣ କେନ୍ଦ୍ରରେ ମିଳିବ ଡାଲି, ଅଟା, ତେଲ ଏବଂ ଚାଉଳ ଭଳି ଅତ୍ୟାବଶ୍ୟକ ସାମଗ୍ରୀ। ଏହାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର କାର୍ଡ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସବସିଡି ଦେବେ। ଏଥିପାଇଁ ଆଲୋଚନା ଚାଲିଛି। ପାଇଲଟ ପ୍ରୋଜେକ୍ଟରେ 35ଟି ପୋଷଣ କେନ୍ଦ୍ର ଖୋଲାଯିବ। ଏହା ସଫଳ ହେଲେ ପ୍ରତି ପଞ୍ଚାୟତରେ ଖୋଲିବ ପୋଷଣ କେନ୍ଦ୍ର। ଏଥିପାଇଁ ସରକାରୀ ଅଧିକାରୀଙ୍କୁ ପ୍ରାଥମିକ ପ୍ରଶିକ୍ଷଣ ଦିଆଯାଇ ସାରିଛି। ଅଧିକାରୀଙ୍କ ଏକ ସ୍ୱତନ୍ତ୍ର ଟିମ୍ ଗୁଜରାଟ ଯିବେ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବୌଦ୍ଧ ପୋଲିସକୁ ବଡ଼ ସଫଳତା। 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ ଜବତ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଫାଣ୍ଡି ଲେକଡ଼ପାଜୁ ଜଙ୍ଗଲରେ ବାହାର ରାଜ୍ୟକୁ ଚାଲାଣ ପାଇଁ ସ୍ଥଗିତ ରହିଥିବା ଗଞ୍ଜେଇକୁ ମାଡ଼ି ବସିଲା ପୋଲିସ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଏହି ରେଡ୍ କରିଥିଲା। ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆମାନେ ଚମ୍ପଟ ମାରିଥିବା ବେଳେ ପୋଲିସ 19 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ହେବ। ବୌଦ୍ଧ ଥାନାରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ପୋଲିସ।